ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନର ସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ହରି ହରି ବୋଲ, ହରି ବୋଲ, ହରି ବୋଲ।
ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ
ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅଧମ ଦାସର କୋଟି ପ୍ରଣାମ।
ଜୟ। ଜୟ।
ଆପଣମାନ ସମସ୍ତେ ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ମହାପ୍ରଭୁଙ୍କ ଚରଣାରବିନ୍ଦରେ ଏତିକି ଭିକ୍ଷା। ଆପଣମାନେ ଯାହାକୁ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ, ସେ ହେଉଛନ୍ତି ମହାପ୍ରଭୁ ନୃସିଂହ ଦେବତା। ଆଜି ଆପଣଙ୍କ ପାଇଁ ଏକ ବିରାଟ ସମସ୍ୟାର ସମାଧାନ ଭୈରବ ମନ୍ତ୍ରରେ ତିନି ଫୁଙ୍କା ମାରନ୍ତୁ। କୋଉଠି ନା ଯଦି ଘରେ ତନ୍ତ୍ର ମନ୍ତ୍ର ବହୁତ କିଛି ଅନିଷ୍ଟ ଘଟୁଛି, ଯଦି ବ୍ୟବସାୟିକ କ୍ଷେତ୍ରରେ ବହୁତ ଦିନ ହେଲାଣି ବ୍ୟବସାୟ ଯୋଉ ବ୍ୟବସାୟ କରୁଥିବେ ତା ଦେହରେ କିଏ ଗୁଣି ଗାଡ଼ି କରିକିନି ଆପଣଙ୍କ ବ୍ୟବସାୟକୁ ପୁରା ବନ୍ଦ କରିଦେଇଛନ୍ତି, ପୁଣି ଆପଣ ଚାହୁଁଛନ୍ତି ବ୍ୟବସାୟକୁ ତିଆରି କରିବା ପାଇଁ, ବ୍ୟବସାୟକୁ ଖୋଲିବା ପାଇଁ, ତେବେ ଏ ଉପାୟ କରିକିନି ବ୍ୟବସାୟ ଆରମ୍ଭ କରନ୍ତୁ, ଘରେ କରନ୍ତୁ। ଏ ଉପାୟ ଗୁଣି ଗାଡ଼ି ଯିଏ ବି କରିଥିବ ସବୁ ନାଶ ନେଇଯିବ। କଣ ସେ ଉପାୟ? ଭୈରବ ମନ୍ତ୍ର କରିବ, ମହା ଉପାୟ ଭୈରବ ମନ୍ତ୍ର, ସେଇ ପୋଥିଯୁକ୍ତ ମନ୍ତ୍ର ଆଜି ହିଁ ଆପଣଙ୍କୁ ପ୍ରଦାନ କରାଯିବ। ଅପେକ୍ଷା କରନ୍ତୁ, ଶେଷ ସମୟକୁ ପ୍ରଦାନ କରାଯିବ। ବୋଲ ସଚିଦାନନ୍ଦ ଭଗବାନ କି ଯୋଉଠି ଆମେ ରହିଥିଲେ ଗତ ଅଧ୍ୟାୟରେ, ମା ଭଗବତୀକୁ ସ୍ୱୟଂ ବ୍ରହ୍ମଦେବ ସୃଷ୍ଟିକର୍ତ୍ତା, ଦେଖନ୍ତୁ ପ୍ରଭୁ ମୋର ଜନ୍ମ ନେବେ, ପ୍ରଭୁ ଜନ୍ମ ନେବେ, ପ୍ରଭୁ ଜନ୍ମ ନେବେ, ନୃସିଂହ ଦେବ ଜନ୍ମ ନେବେ।
ଜୟ।
ସବୁ ପ୍ରସ୍ତୁତ ହେଇଗଲାଣି। ବ୍ରହ୍ମଦେବ ଯୋଉଠୁ ଜନ୍ମ ନେବେ, ଯୋଉ ମାର ଗର୍ଭରୁ ଜନ୍ମ ନେବେ, ସେ ମା ବି ପ୍ରସ୍ତୁତ ହେଇଗଲେଣି, ଯଜ୍ଞ କୁଣ୍ଡରୁ ଉତ୍ପନ୍ନ ହେଲେଣି। ଦୁଷ୍ଟ ଜନକୁ ନାଶ କରିବେ, ସନ୍ଥ ଜନକୁ ରଖିବେ, ସାଧୁକୁ ହୃଦୟରେ ସ୍ଥାନ ଦେବେ, ରାକ୍ଷସକୁ ବିନାଶ କରିବେ। ସେ ହେଉଛନ୍ତି ମୋ ପ୍ରଭୁ ନରସିଂହ ଭଗବାନ। ଦେବତା ମାନଙ୍କ ଦୁଃଖ ସହିପାରିବେନି ମୋ ପ୍ରଭୁ ମୋର। ଯାହା ଯାହା ତ ଶୁଣିଲେ ଆପଣମାନେ ଜାଣିଲେ ଦେବତା ମାନଙ୍କୁ କେମିତି ପ୍ରତିଶ୍ରୁତି ଦେଲେ, ଆଉ ଯାହା ପରେ ପରେ ବ୍ରହ୍ମଦେବ ଯଜ୍ଞର ଆୟୋଜନ କଲେ, ଯଜ୍ଞ ଗର୍ଭରୁ ମାଙ୍କର କେମିତି ଉତ୍ପନ୍ନ ହେଲା, ଆଉ କେମିତି ମାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତ ଦେବତା ମାନଙ୍କ ତେଜରୁ ପ୍ରସ୍ତୁତି ହେଲା। ପରେ ପରେ ମା ରହିଲେ କୋଉଠି? ଗୋଲକ ଧାମରେ ରହିଲେ। ମାଙ୍କୁ ରଖିଲେ କିଏ ନା ଭଗବନ୍ତ ରାଜା ବିଷ୍ଣୁ ଭକ୍ତ। ଧୀରେ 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 ମା ବଡ଼ ହଉଥାନ୍ତି, ବଡ଼ ହଉଥାନ୍ତି। ଆଉ ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଗବନ୍ତ ରାଜା ଭଗବତୀ ଯେତେବେଳେ ବିବାହ ଯୋଗ୍ୟା ହେଇଗଲେ, କୃଷ୍ଣ ବଲ୍ଲଭ ରାଜାଙ୍କ ସହ ବିବାହ କରିଲେ। ବୋଲ ସଚିଦାନନ୍ଦ ଭଗବାନ କି କୃଷ୍ଣ ବଲ୍ଲଭ ଯିଏ ବଦ୍ରିକା ନଗରର ରାଜା ହଉଛନ୍ତି, ବଦ୍ରିକା କୃଷ୍ଣ ବଲ୍ଲଭ।
ଜୟ।
ଆଉ କୃଷ୍ଣ ବଲ୍ଲଭ ରାଜା ଭଗବତୀଙ୍କର ବିବାହର ବହୁ ଆଡ଼ମ୍ବରେ ହେଲା, ବହୁ ଆଡ଼ମ୍ବରେ ହେଲା। ଆଉ ମନୁବଂଶର ପାଟ ମହାଦେଇ ହେଲେ ସ୍ୱୟଂ ଭଗବତୀ ରାଣୀ। ଆସନ୍ତୁ ସମସ୍ତେ ଟିକେ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ଚରଣାରବିନ୍ଦରେ। ଏ ସବୁ ମାୟା ପ୍ରଭୁ ତୁମର ପ୍ରଭୁ, ଏ ନାଟକର ନାୟକ ପ୍ରଭୁ, ନାଟକର ଖଳନାୟକ ପ୍ରଭୁ, ନାଟକର ଅୟମାରମ୍ଭ ହଉଛ ପ୍ରଭୁ ତମେ। ସେଇଥିପାଇଁ ତ ଭକ୍ତ ପ୍ରାର୍ଥନା କରେ ଗୋଟିଏ ପଦ, ହିନ୍ଦୀ ପଦ କଣ? नटवर जिनका नाम है, नटखट जिनका काम है, इतने सुंदर प्रभु को मेरे बार बार प्रणाम। बोल सचिदानंद भगवान की କୃଷ୍ଣ ବଲ୍ଲଭ ରାଜାଙ୍କ ସହିତ ଭଗବତୀଙ୍କର ବିବାହ ହେଉଛି।
ଜୟ।
ଏପଟେ ଭଗବନ୍ତ ରାଜା ବ୍ରହ୍ମାଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେତେବେଳେ ସମସ୍ତ କାର୍ଯ୍ୟ ସାରି ଦେଇଛନ୍ତି, ଭଗବାନଙ୍କୁ ସ୍ମରଣ କରିଛନ୍ତି ଗୋଲକ ଧାମରେ, ହେ ପ୍ରଭୁ, ଆପଣ ହଉଛନ୍ତି ମାୟାଧର, ଆପଣ ହଉଛନ୍ତି ମାୟାଧର, ଆପଣ ହଉଛନ୍ତି ନଟବର ନାଗର। ପ୍ରଭୁ, ଆପଣ ହିଁ ନାଟକ ସୃଷ୍ଟି କରନ୍ତି, ନାଟକ ନାୟକ ହୁଅନ୍ତି, ଖଳନାୟକ ହୁଅନ୍ତି, ସବୁ ହିଁ ଆପଣ, ଆପଣ, ଆପଣ। ସେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଅନାଥସ୍ୟ ନାଥ ସ୍ୱୟଂ ନାରାୟଣ, ଯନ୍ତ୍ରସ୍ୟ ଗୁଣଦୋଷ ହି କ୍ଷମ୍ୟତାଂ ମଧୁସୂଦନ। ଭଗବନ୍ତ ରାଜା ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ। ହେ ମହାପ୍ରଭୁ, ଆପଣ ହଉଛନ୍ତି ମୋ ଇଞ୍ଜିନିୟର। ମମ ଦୋଷମ ନ ବିଦ୍ୟତେ। ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏ ପିତା ତାର କନ୍ୟା ଭଗବତୀକୁ କୃଷ୍ଣ ବଲ୍ଲଭ ରାଜାଙ୍କ ସହିତ ବିବାହ କରିଦେଇଛି। ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ। ଭଗବତୀ ଏତେ ମାୟା ରଚନା କରିଯାଇଥିଲା ମୋ ପାଖରେ, ଗୋଲକ ଧାମ କେବଳ ଆନନ୍ଦିତ ହଉଥିଲା ଭଗବତୀକୁ ନେଇ, କିନ୍ତୁ ଆଜି ଭଗବତୀ ମୋ ପାଖରେ ନାହିଁ। ଭଗବତୀକୁ କୃଷ୍ଣ ବଲ୍ଲଭ ରାଜାଙ୍କ ସହିତ ବିବାହ କରିଛି। ପ୍ରଭୁ, ଯଦି କିଛି ଅପରାଧ ଥାଏ ଆପଣଙ୍କର ମାୟା, ହେ ଚିନ୍ତାମଣି, ଏ ମାୟାର ନାଟକ ମଞ୍ଚରେ ଯଦି ମୁଁ କିଛି ଅଭିନୟ କରିବାରେ ଅପରାଧ କରିଥାଏ, ତେବେ ମହାପ୍ରଭୁ ମତେ କ୍ଷମା କରିଦେବେ, କ୍ଷମା କରିଦେବେ। ବୋଲ ସଚିଦାନନ୍ଦ ଭଗବାନ କି ଆଜି ପୁନର୍ବାର ଭଗବାନଙ୍କ ଚରଣାରବିନ୍ଦରେ ଭଗବନ୍ତ ଏତିକି ଭିକ୍ଷା ମାଗୁଛି, ହେ ମହାପ୍ରଭୁ, ଆପଣ ଜନ୍ମ ନିଅନ୍ତୁ, ଆପଣ ଜନ୍ମ ନିଅନ୍ତୁ ଯଥା ଶୀଘ୍ର।
ଜୟ।
ସେପଟେ ମୁରାସୁର ଉତ୍ପାତ ରଚନା କରୁଛି, ଖୋଜି ବୁଲୁଛି, ଖୋଜି ବୁଲୁଛି ଇନ୍ଦ୍ରାଦି ସମସ୍ତ ଦେବତା ମାନଙ୍କୁ। ଏପଟେ ଦେବତା ମାନେ ଯଜ୍ଞ କରି ଭଗବାନଙ୍କୁ ଜନ୍ମ କରିବା ପାଇଁ ଆୟୋଜନ, ସେପଟେ ମୁରାସୁର ପ୍ରଚଣ୍ଡ ନାଦ କରି ଘଡ଼ଘଡ଼ି ଭଳି ଗର୍ଜନ କରି ଦେବତା ମାନଙ୍କୁ ଖୋଜି ଚାଲିଛି, ଖୋଜି ଚାଲିଛି। ଦେବତା ମାନଙ୍କ ପ୍ରତିଶୋଧ କେବଳ ଇନ୍ଦ୍ରଙ୍କ ପାଖରେ। ଇନ୍ଦ୍ରଙ୍କୁ ବଦ୍ଧ କରିବ, ଇନ୍ଦ୍ରଙ୍କୁ ବଦ୍ଧ କରିବ, ଆଉ ଚକ୍ରବର୍ତ୍ତୀ ସମ୍ରାଟ ହବ, ସ୍ୱୟଂ ଇନ୍ଦ୍ର ସିଂହାସନରେ ମାଲିକ ହବ। କାହାକୁ ମାନିବନି, କାହାକୁ ମାନିବନି। ହଁ।
କଙ୍କଳାସୁର ଥିଲା, କଙ୍କଳାସୁରକୁ ବାରମ୍ବାର କହୁଥାଏ, ଇନ୍ଦ୍ରଙ୍କୁ ଚାରିଆଡ଼େ ଖୋଜ, ଇନ୍ଦ୍ରଙ୍କୁ ଚାରିଆଡ଼େ ଖୋଜ, ଆଉ ଇନ୍ଦ୍ରଙ୍କ ସହିତ ଲୁଚିଥିବା ସମସ୍ତ ଦେବତାମାନଙ୍କୁ ଖୋଜ, ଯୋଉଠି ପାଉଛ ଦେବତାମାନଙ୍କୁ ମାରି ପକାଅ, ମାରି ପକାଅ, ମାରି ପକାଅ, ଚାରିଆଡ଼େ ରାକ୍ଷସମୟ ହେଇଯାଉ, ଚାରିଆଡ଼େ ରାକ୍ଷସମୟ ହେଇଯାଉ। ହଁ, ଏପଟେ ଦେବତା ମାନେ ଅନବରତ ଏ ଯୋଉ ମାୟା ରଚନା କରୁଛନ୍ତି, ଏ ମାୟା ତାକୁ କରୁଛି କିଏ? ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏ ସବୁ ମାୟାଧର କରୁଛି, ସବୁ ମାୟାଧର। ଭଲ କରୁଛୁ ତୁହିରେ କାଳିଆ, ମନ୍ଦ କରୁଛୁ ତୁହିରେ କାଳିଆ, ଭଲ ମନ୍ଦ ସବୁ ତୋହରି ଲୀଳା, ତୋ ଚରଣରେ କେବଳ ମାତ୍ର କରୁଛି ମୁଁ ଦି ଓଳା ଓଳାରେ କାଳିଆ, ଓଳାରେ କାଳିଆ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଜି ମନୁବଂଶର ସମ୍ପାଟ ମହାଦେଇ ଭଗବତୀ ମହାରାଣୀ ଆଉ ସ୍ୱାମୀ ସେବା ହିଁ ଭଗବତୀ ମାତାଙ୍କର ଆଦ୍ୟ ସେବା ହେଇଗଲା। ପତିଙ୍କର ବାକ୍ୟକୁ ମାନି ସମସ୍ତ କାର୍ଯ୍ୟ କରୁଥାନ୍ତି ପତିବ୍ରତା। ସେ ଠାକୁରାଣୀ କହିଲେ ଅତ୍ୟୁକ୍ତି ହବନି। ମା ଭଗବତୀ କଣ କଣ ହେଲା, ବିବାହଘର ସରିଗଲା। ଆଉ ଏଇଠି ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ଯୋଉ ତଥ୍ୟ ଆପଣମାନେ ଶୁଣିଲେ ଆପଣଙ୍କ ଜୀବନ ବଦଳିଯିବ। କଣ ସେ ତଥ୍ୟ ନିଶ୍ଚିତ ଆଲୋଚନା କରିବା। ପୁରାଣ ଲେଖିଲେ ପଦେ କଣ ଲେଖିଲେ ଜାଣନ୍ତି ନା? କେମିତି କେମିତି ପତ୍ନୀର ଧର୍ମ କରିବା ଦରକାର। ଆପଣମାନେ ରାତି ପାହିଲେ ସାବିତ୍ରୀ ଅମାବାସ୍ୟା ପତିର ପାଦ ପୂଜା କରିବା କଥା। ହେ ମା ମାନେ ଦୋଷ କ୍ଷମା କରିବେ, କିନ୍ତୁ ପତିର ପାଦ ସେବା ନ କରି ପତିର ପକେଟ ସେବା ଆପଣ କରୁଛନ୍ତି। କିନ୍ତୁ ଦେଖନ୍ତୁ ମା ରାଣୀ କଣ କରୁଥିଲେ, ଭଗବତୀ ରାଣୀ କଣ କରୁଥିଲେ। ମନ୍ତ୍ରୀପଣକୁ ପ୍ରତ୍ୟକ୍ଷେ ଅଟେ ସୁରାଚାର୍ଯ୍ୟ। ଦେଖନ୍ତୁ ପୁରାଣ ଲେଖିଲେ, ପତିର ବାକ୍ୟ ପାଳିଣ କରେ ସବୁ କାର୍ଯ୍ୟ। ମନ୍ତ୍ରୀ, ସ୍ତ୍ରୀଟିଏ ମନ୍ତ୍ରୀ ହବା ଦରକାର। ଆଉ କଣ କଲେ? ହିତପଣକୁ ସେ ଅଟେ ପୁତ୍ର ପ୍ରାୟ, ସହଣୀ ପଣକୁ ପ୍ରତ୍ୟକ୍ଷେ ସେ ପୃଥ୍ୱୀ ପ୍ରାୟ।
ହିତପଣକୁ ସେ ଅଟେ ପୁତ୍ରେ ମାତା ପ୍ରାୟ, ସହଣୀ ପଣକୁ ପ୍ରତ୍ୟକ୍ଷ ସେ ପୃଥ୍ୱୀ ପ୍ରାୟ।
ପଦାର୍ଥ ସଞ୍ଚିବାକୁ ଅଟେ ଜନନୀ, ପତିଙ୍କୁ ସେବଇ ଯେନେ ଚନ୍ଦ୍ରକୁ ରୋହିଣୀ।
ପଦାର୍ଥ ସଞ୍ଚିବାକୁ କି ଗଟେ କମଳିନୀ, ପତିଙ୍କି ସେବଇ ଯେହ୍ନେ ଚନ୍ଦ୍ରକୁ ରୋହିଣୀ।
ବଚନ କହଇ ମଧୁରୁଚି ଶାନ୍ତି ଧାର, ନିର୍ଧୁମ ଅନଳ ପ୍ରାୟ ଦିଶେ ଜ୍ୟୋତି ତାର।
ବଚନ କହଇ ମଧୁରୁଚି ଶାନ୍ତି ଧାର, ନିର୍ଧୁମ ନଳ ପ୍ରାୟ ଦିଶେ ଜ୍ୟୋତି ତାର।
ଟିକେ ସାର୍ ରହିବା ଟିକେ, ଦେଖନ୍ତୁ ପଦ କଣ ହଉଛି କହନ୍ତୁ। ସ୍ତ୍ରୀଟିଏ ମନ୍ତ୍ରୀ ହବ, ସ୍ତ୍ରୀଟିଏ ମା ହବ, ଆଉ ସ୍ତ୍ରୀଟିଏ ପୃଥ୍ୱୀ ମାତା ଭଳି ହବ। ପୃଥ୍ୱୀ ମାତା ସର୍ବଂ ସହା ଯେମିତି ପୃଥ୍ୱୀ ମାତା ଭଳି ହବ। ଆଉ ସଞ୍ଚୟ ଯେତେବେଳେ କରୁଥିବ କମଳିନୀ ସ୍ୱୟଂ ମହାଲକ୍ଷ୍ମୀ ହେଇଯିବ। ଦେଖନ୍ତୁ ଆପଣ ସ୍ତ୍ରୀକୁ ଭାବିଛନ୍ତି କଣ? ସ୍ତ୍ରୀକୁ ଶାସ୍ତ୍ର କେତେ ପ୍ରକାର ଭାବରେ ମର୍ଯ୍ୟାଦା ଦେଲେ ଜାଣନ୍ତି? ଇଏ ହଉଛି ଜଗନ୍ନାଥ ସଂସ୍କୃତି, ଯୋଉଠି ଏ ମାକୁ ଦେବୀ ବୋଲି କୁହାଯାଏ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ?
ଜୟ।
ପତିଙ୍କୁ ସେବଇ ଯେହ୍ନେ ଚନ୍ଦ୍ରକୁ ରୋହିଣୀ। ଯେମିତି ଚନ୍ଦ୍ରଙ୍କୁ ରୋହିଣୀ ମାତା ସେବା କରୁଛନ୍ତି, ତୁମେ ସେମିତିଆ ପତିକୁ ସେବା କରିବା ଦରକାର। ପତିର ନାଁ ଧରିକିନି, ହେଇଟି ତମ ପତିଙ୍କ ନାଁ କଣ? ଆଗରୁ କହୁଥିଲେ ଅମୁକ, ହେଇଟି କୁନା ବାପା, କୁନା ବାପା, କୁନାରେ ବାପାଙ୍କ ନାଁ କହିଦେଲୁ। ତୁମକୁ ଏଇନି ପଚରାଲେ ପୁରା ମିଷ୍ଟର, ପତିର ନାଁକୁ ଧରିକି କହୁଛନ୍ତି। ଭାବି ନିଅନ୍ତୁ, ଆପଣଙ୍କର ଆୟୁଷକୁ ନିଜେ ଆପଣ ନଷ୍ଟ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ ଜାଣନ୍ତି ନା?
ଜୟ।
ବଚନ କହଇ ମଧୁ ରୁଚି ଶାନ୍ତି ଧାର। ଶାଢ଼ୀ ଯଦି ନ ଆଣିଛ ତେବେ ପନିକି ଛୁରୀ ଧାର ଲାଗିବ। ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ ଯଦି ଶାଢ଼ୀ ଠିକ ନ ଆସିଛି, ତେବେ ବାପା ପନିକି ଆଉ ଛୁରୀ ଲାଗିବ ଧାର ଧାର। ସିଏ ପଦେ କହିଲା ବେଳକୁ ଇଏ ପଦେ, ଚାଲିବ ଘମାଘୋଟ ଯୁଦ୍ଧ। ଆକୁ ଆଜ୍ଞା ପତ୍ନୀ କୁହାଯାଏ ନା। ପତ୍ନୀ ସୁବୁଦ୍ଧି ଦେଲେ ସେ ହେଇଯିବ ମା ରାଣୀ ସୀତା। ପତ୍ନୀ ଯଦି ଘରେ କଳି ରଚନା କରି ସ୍ୱାମୀର ମୁଣ୍ଡରେ କୁବୁଦ୍ଧି ରଚନା ଦଉଛି, ତେବେ ସେ ପତ୍ନୀ ହେଇଯାଏ କଣ ନା ମନ୍ଥରା। ମନ୍ଥରା। ମା ସୀତାରାଣୀ ସମସ୍ତ ନାରୀ କୂଳର ପ୍ରତୀକ ହେଇ ନାରୀକୁ ମର୍ଯ୍ୟାଦା ଶିଖେଇବା ମା ହଉଛି ସୀତା। ଆଉ ମନ୍ଥରା ପ୍ରତ୍ୟେକ କଳିକୁ ରଚନା କରି ପ୍ରତ୍ୟେକ ନାରୀ ମୁଣ୍ଡରେ ସଞ୍ଚୟ କରିଦେଇ ପରିବାରକୁ ନଷ୍ଟ କରିଦେବା ମାନ ହଉଛି ମନ୍ଥରା। ତେବେ ମନ୍ଥରା ହେବେ କି ମା ସୀତାରାଣୀଙ୍କ ଭଳି ହେବେ, ନିଜେ ଆପଣ ବିଚାର କରିନିଅନ୍ତୁ। କଣ ଆଉ ରହିଲା? ବଚନ କହଇ ମଧୁ ରୁଚି ଶାନ୍ତି ଧାର, ନିଧୁମ ନଳ ପ୍ରାୟ ଦିଶେ ଜ୍ୟୋତି ତାର।
ବଚନ କହଇ ମଧୁରୁଚି ଶାନ୍ତି ଧାର, ନିର୍ଧୁମ ନଳ ପ୍ରାୟ ଦିଶେ ଜ୍ୟୋତି ତାର।
ବସନ୍ତ କୋକିଳ ପ୍ରାୟ ବାକ୍ୟ ବର କାଶୀ, ତପସ୍ୱୀ ଗୁଣ କୁରୁଷି ସମ ଶୁଭ୍ର କେଶୀ। ଗୋଟେ ନାରୀ କେତେ ରୂପ, କେତେ ଅବତାର ନିଏ, ସେ କଥାକୁ ପୁରାଣ ବର୍ଣ୍ଣନା କରିଛନ୍ତି। ମା ରାଣୀ ଭଗବତୀ ଆଜି କୃଷ୍ଣ ବଲ୍ଲଭ ଘରେ ଏହିପରି ଭାବରେ କୃଷ୍ଣ ବଲ୍ଲଭର ସେବା କରୁଛନ୍ତି। ଦେଖିବା, ଭଗବାନଙ୍କର ଜନ୍ମ ହବାର ସମୟ ଆସିଗଲାଣି। ପିତା ମାତା ପରା ବିବାହ ବନ୍ଧନେ ଯୋଡ଼ି ହେଇଗଲେଣି। କୃଷ୍ଣ ବଲ୍ଲଭ ଭଗବତୀ ରାଣୀ ଆଜି ବିବାହିତ, ଆଉ ସନ୍ତାନ ଜନ୍ମ ହେବା ବାକି ଅଛି। ସେ ସନ୍ତାନ ଆଉ କେହି ନୁହନ୍ତି, ମୋ ପ୍ରଭୁ ଜନ୍ମ ନେବେ। ଆଉ କେମିତି ଜନ୍ମ ନେବେ ପୁରାଣ ବତେଇଛନ୍ତି, ଆମେ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆପଣଙ୍କର ସମସ୍ୟାର ସମାଧାନ ରହିଛି। ତେବେ ସମସ୍ୟାର ସମାଧାନ ଆମକୁ ଆଜି ଅନେକ ପରିଶ୍ରମ କଲେ ସୁଦ୍ଧା ଯଦି ବ୍ୟବସାୟ ଆପଣଙ୍କର ହାନି ହେଉଥାଏ, ଯଦି ଆପଣଙ୍କର ଘର ଭିତରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବାଦା ଗୁଣି ଗାରେଡ଼ି ସବୁବେଳେ ପାଇଁ ଆପଣଙ୍କ ଘର ପୁରା ଅଶାନ୍ତି, ବ୍ୟବସାୟ କ୍ଷେତ୍ରରେ ଯଦି ଏମିତି ହେଉଥାଏ, ତୁମ ବ୍ୟବସାୟକୁ ତନ୍ତ୍ର ଦ୍ୱାରା କିଏ ଯଦି ବନ୍ଧନ କରିଦେଇଥାଏ, ତେବେ ମନେ ରଖନ୍ତୁ, ଯୋଗାଡ଼ କରନ୍ତୁ ଜିନିଷ, ଗୋରୋଚନା, କର୍ପୂର, ଶ୍ରୀ କର୍ପୂର ଯୋଗାଡ଼ କରିବେ, ଅବିର, ନାଲି ଅଭିର ଆଉ ହଳଦିଆ ସୋରିଷ, ରୁଦ୍ରାକ୍ଷମାଳ, ଏଇ ଏତିକି ଜିନିଷ ଆପଣ ଯୋଗାଡ଼ କରନ୍ତୁ। ପାଞ୍ଚଟା ଜିନିଷ କ'ଣ କରିବେ? ରୁଦ୍ରାକ୍ଷ ମାଳିକି ଛାଡ଼ି ଦେଇକିନି ସବୁକୁ କ'ଣ କରନ୍ତୁ? ମିଶେଇ ଦିଅନ୍ତୁ, ଭଲ କିନି ଫେଣ୍ଟି ଦିଅନ୍ତୁ। ତାକୁ କ'ଣ କରନ୍ତୁ? ଚୁନା କରିଦିଅନ୍ତୁ, ଚୁନା କରିଦିଅନ୍ତୁ। ଗୋରୋଚନା, ଶ୍ରୀ କର୍ପୂର, ଅବିର ଆଉ ହଳଦିଆ ସୋରିଷକୁ ଭଲ କି ଚୁନା କରିଦିଅନ୍ତୁ। ଘରେ ଯଦି ଅନିଷ୍ଟ ହଉଛି ବା ବ୍ୟବସାୟିକ ଦୋକାନ କ୍ଷେତ୍ରରେ ତନ୍ତ୍ର ମନ୍ତ୍ର କରି ଦୋକାନ ବନ୍ଦ କରିଦେଇଛନ୍ତି, ଦୋକାନ ଭଲ ଚାଲୁନି, ତେବେ ତିନି ଫୁଙ୍କା ମାରନ୍ତୁ ଘର ଆଗରେ, ବ୍ୟବସାୟ କ୍ଷେତ୍ର ଆଗରେ। ମନ୍ତ୍ର ପଢନ୍ତୁ, ଏଇ ମନ୍ତ୍ର ପଢିକିନି ମନକ ଲେଖନ୍ତୁ, ମନ୍ତ୍ର ଲେଖନ୍ତୁ, ଇଏ ଗୁପ୍ତ ମନ୍ତ୍ର। ଓମ୍ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ନିଗ୍ରହଣୀ ସର୍ବଶତ୍ରୁ ସଂହାରିଣୀ କାର୍ଯ୍ୟ ସିଦ୍ଧିଂ କୁରୁ କୁରୁ ସ୍ୱାହା। 21 ଥର ପଢ଼ିବେ। ମନ୍ତ୍ର ଫୁଙ୍କା ମାରୁତେ ଟିକେ ଟିକେ ଯୋଉ ଗୁଣ୍ଡ କରିଥିବେ ଫୁଙ୍କା ମାରୁଥିବେ, ଯେମିତି ଦୋକାନ ଆଡ଼ୁ ଯାଉଥିବ, ଯଦି ଘର କ୍ଷେତ୍ରରେ ଘର ଆଡ଼ୁ ଯାଉଥିବ। ଆଉ ଥରେ ମନ୍ତ୍ର ଲେଖି ନିଅନ୍ତୁ। ଓମ୍ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ନିଗ୍ରହଣୀ ସର୍ବ ଶତ୍ରୁ ସଂହାରିଣୀ କାର୍ଯ୍ୟ ସିଦ୍ଧିଂ କୁରୁ କୁରୁ ସ୍ୱାହା। ଏମିତି 21 ଥର ପଢ଼ନ୍ତୁ। ତା ସହିତ 21 ଥର ଉଗ୍ର ନୃସିଂହାୟ ମନ୍ତ୍ର ଜପନ କରନ୍ତୁ। ବ୍ୟବସାୟ ସ୍ଥଳ ଆଗରେ ଏ ମନ୍ତୁଳା ଚୁନାକୁ ଆପଣ ଏମିତି ଫୁଙ୍କିକି ଉଡ଼େଇ ଦିଅନ୍ତୁ ବ୍ୟବସାୟ କ୍ଷେତ୍ର ଆଡ଼କୁ। ଘର ଆଡ଼େ ମଧ୍ୟ, ଘରେ ଯଦି ବି ଏମିତି ତନ୍ତ୍ର ମନ୍ତ୍ର ପ୍ରୟୋଗ ହୋଇଥାଏ, ଘରକୁ ମଧ୍ୟ ଫୁଙ୍କି ଦିଅନ୍ତୁ। 5 ଦିନ ଲଗାତାର କରନ୍ତୁ। 6 ଦିନ ବେଳକୁ ଆପଣଙ୍କ ସମସ୍ୟାର ସମାଧାନ। ଯୋଉ ବ୍ୟବସାୟ କ୍ଷେତ୍ର ବୁଡ଼ି ଯାଉଥିଲା, ସେ ବ୍ୟବସାୟ କ୍ଷେତ୍ର ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ପାର କରୁଣାରୁ ଏମିତି ଉଠିବ, ଏମିତି ଉଠିବ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ମହା ଉପାୟଟା କରିସାରନ୍ତୁ ଆଗ, ତାପରେ ମହାପ୍ରଭୁ ବିଶ୍ୱାସ କରନ୍ତୁ। ବୋଲ ସଚିଦାନନ୍ଦ ଭଗବାନ
ଜୟ।
ଏ ଥିଲା ଆପଣଙ୍କ ସମସ୍ୟାର ସମାଧାନ। ତେବେ ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଟିକେ ଆନନ୍ଦ ନିଅନ୍ତୁ। କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହରିବୋଲ, ହରିବୋଲ। ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ,
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ। ପ୍ରହ୍ଲାଦ ଦାଇନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।